68 ବର୍ଷର ଜଣେ ବୃଦ୍ଧ 50 ବର୍ଷୀୟା କନ୍ୟାକୁ ବିବାହ କରିଛନ୍ତି। ବୃଦ୍ଧ ଜଣକ ଆଉ କେହି ନୁହନ୍ତି, ପଟନାରେ ସିବିଆଇର ପୂର୍ବତନ ସ୍ୱତନ୍ତ୍ର ଜଜ୍ ଭାବେ କାର୍ଯ୍ୟ କରୁଥିବା ଶିବପାଲ ସିଂ। ସେ ତାଙ୍କଠାରୁ 9 ବର୍ଷ ସାନ ଓକିଲ ତଥା ବିଜେପିର ଜଣାଶୁଣା ନେତ୍ରୀ ନୂତନ ତିୱାରୀଙ୍କୁ ବିବାହ କରିଛନ୍ତି। ଶ୍ୱେତା ତିୱାରୀ ଗୋଡ଼ା ଡିଷ୍ଟ୍ରିକ୍ଟ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଓକିଲ ଭାବେ କାର୍ଯ୍ୟରତ ଅଛନ୍ତି। ଗୋଡ଼ା ଅଞ୍ଚଳର ସେ ମଧ୍ୟ ଜଣେ ଜଣାଶୁଣା ବିଜେପି ନେତ୍ରୀ। ସବୁଠାରୁ ମଜାଦାର ପ୍ରସଙ୍ଗ ହେଉଛି, ଶିବପାଲ ସ୍ୱତନ୍ତ୍ର ସିବିଆଇ ଜଜ୍ ଥିବାବେଳେ ତତ୍କାଳୀନ ବିହାର ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଦୁଇଟି ଗୋଖାଦ୍ୟ ମାମଲାରେ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ଶୁଣାଇଥିଲେ। ଏବେ ଶିବପାଲ ଗୋଡ଼ା ଡିଷ୍ଟ୍ରିକ୍ଟ ଜଜ୍ ଭାବେ କାର୍ଯ୍ୟରତ ଅଛନ୍ତି। ନନକରି କୋର୍ଟରେ ଓକିଲାତି କରୁଥିବା ନୂତନଙ୍କୁ ସେ ବିହାର ଦୁମକା ଜିଲ୍ଲାରେ ଥିବା ପ୍ରସିଦ୍ଧ ବାସୁକୀନାଥ ମନ୍ଦିରରେ ବିବାହ କରିଛନ୍ତି। 2006 ମସିହାରେ ଜଜ୍ ସିଂଙ୍କ ସ୍ତ୍ରୀଙ୍କର ବିୟୋଗ ଘଟିଛି। ଏବେ ତାଙ୍କର ଗୋଟିଏ ପୁଅ ଝିଅ ଅଛନ୍ତି। ନୂତନ ମଧ୍ୟ ବିଧବା। କିଛି ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ଏବେ ତାଙ୍କର ଏକମାତ୍ର ଝିଅ ଅଛନ୍ତି। ବିଚାରପତି ଶିବପାଲ ଓ ନୂତନ ନୂତନ ସଂସାର ଗଢ଼ିବା ପାଇଁ କିଛି ଦିନ ତଳେ ନିଷ୍ପତ୍ତି ନେଇଥିଲେ। ସେମାନଙ୍କ ପିଲାମାନଙ୍କର ସହମତିରେ ଦୁହେଁ ପରସ୍ପରକୁ ବିବାହ କରିଛନ୍ତି। ଏହି ବିବାହକୁ ନେଇ ବିହାର ଓ ଝାଡ଼ଖଣ୍ଡରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।